ହେଉଛି ବିଶ୍ୱ ବରିଷ୍ଠ ନାଗରିକ ଦିବସ। କେତେ କେତେ ବୟସ୍କ ଓ ବୃଦ୍ଧା ବୃଦ୍ଧ ଗୃହହରା ବାସହରା ହୋଇ ରହିଛନ୍ତି। ସେମାନଙ୍କର ଦାୟିତ୍ୱ ନେବାକୁ ସେମାନଙ୍କର ପିଲାମାନେ ନାରାଜ। ସେଥିପାଇଁ ସେମାନଙ୍କୁ ଜରାଶ୍ରମରେ ଛାଡ଼ି ଦେଇଛନ୍ତି। ଏପରି ସମୟରେ କିନ୍ତୁ ବୟସରେ ଛୋଟ ହେଲେ ବି ବଡ଼ କାମ କରି ଦେଖାଇଛନ୍ତି। ସେ ହେଉଛନ୍ତି ଭୁବନେଶ୍ୱର ବାଲିଅନ୍ତାର ରଶ୍ମି ରଞ୍ଜନ ମଲ୍ଲିକ ଓ ପ୍ରଜ୍ଞା ପିପି ନାୟକଙ୍କ ଝିଅ। ବୟସ 13, ଡିଏଭି ସ୍କୁଲରେ ଅଧ୍ୟୟନ କରୁଛନ୍ତି। ସମସ୍ତେ ନିଜର ଜନ୍ମଦିନ ଘରେ ପାଳନ୍ତି, କ୍ୟାଣ୍ଡେଲ ଜାଳନ୍ତି, କେକ୍ କାଟନ୍ତି, ଧୁମଧାମରେ ପାଳନ କରନ୍ତି, କିନ୍ତୁ ଭୁଲି ଯାଆନ୍ତି ଜନ୍ମ ଦେଇଥିବା ବାପା ମାଙ୍କୁ। ପେଟରୁ କାଟି ଖାଇବାକୁ ଦେଇ ବଡ଼ ମଣିଷ କରିଥିବା ଏଇ ବାପା ମାଙ୍କୁ ଭୁଲି ଯାଆନ୍ତି। ଦେବାଂଶୀ ଦେବଶ୍ରୀତା କିନ୍ତୁ ଆଜି ସେମାନଙ୍କ ପାଖରେ ପହଞ୍ଚି ତାଙ୍କ 13ତମ ଜନ୍ମ ଦିବସ ପାଳନ କରିଛନ୍ତି ଜରାଶ୍ରମରେ। ବୟସ୍କ ବ୍ୟକ୍ତି ଓ ମହିଳାମାନଙ୍କୁ ବସ୍ତ୍ର ଓ ଖାଦ୍ୟ ଦେଇ ଆଶୀର୍ବାଦ ଗ୍ରହଣ କରିଥିଲେ। ଦେଖିଲେ ତ, ଛୋଟ ପିଲା ହେଲେ ମଧ୍ୟ କେତେ ବଡ଼ କାମ କରିଦେଲେ। ଏଥିରୁ ଆମେମାନେ ତଥା ଏଭଳି ବାପା ମାଙ୍କୁ ଜରାଶ୍ରମରେ ଛାଡ଼ୁଥିବା ଲୋକଙ୍କ ପାଇଁ ନିଶ୍ଚିତ ରୂପେ ଏକ ଶିକ୍ଷା ଓ ପ୍ରେରଣା।
ଦେବାଂଶୀ ଦେବାଶ୍ରିତା। କାହିଁକି ଯେ ଏମାନେ ବହୁତ ଓଲ୍ଡ ଆଉ ୟାଙ୍କ ପାଖରେ କିଛି ଜିନିଷ ବି ନାହିଁ, ତ କିଛି ନା କିଛି ତ ୟାଙ୍କୁ ଦେଲେ ଇଏ ରହିପାରିବେ ଭଲ କିନା। ୟାଙ୍କୁ ଆମେ ବେଡ଼ସିଟ୍ ଦେଲେ, ନହେଲେ କିଛି ଖାଇବାକୁ ଦେଲେ, ନହେଲେ କିଛି ବି ଗୋଟେ ଯେଉଁ ଜିନିଷ ଆମର ନୀତିଦିନିଆ ପାଇଁ ଆମକୁ ଜରୁରୀ, ସେଇଟା ତାଙ୍କ ପାଖରେ ନଥିବ, ତ ସେମିତି ଦେଲେ ଆମର ବି ମଙ୍ଗଳ ହେବ ଆଉ ତାଙ୍କର ବି। ଆଜି ମୋ ବର୍ଥଡ଼େ। ଘରେ କଲେ ସେଇ ପଇସାରେ ଆମେ ଯେତିକି ଆମେ ନିଜ ପାଇଁ ଆମେ ଖୁସିରେ କରୁଛେ, ସେଇଟା ୱେଷ୍ଟ ହେଇଯିବ। ବଟ୍ ଏଠି ଆସିକିନା ଆମେ ଦେଲେ ସେଇଟା ତାଙ୍କର ବି ଆମର ହେଲ୍ପ କରିପାରିବୁ ଆଉ ସେଇ ହେଲ୍ପ ଦ୍ୱାରା ଆମକୁ ବି ଆଶୀର୍ବାଦ ମିଳୁଛି।
ଆକ୍ଚୁଆଲି ତାର ବାର୍ଥଡେରେ ଆମେ ଟିକେ ଓଲ୍ଡ ଏଇଥିପାଇଁ ହେଲ୍ପ କରୁଛୁ ଯେ ତାକୁ ଟିକେ ଆଶୀର୍ବାଦ ମିଳିବ, ସେ ଲାଇଫରେ କିଛି ଡେଭଲପ୍ କରିବ। ତ ଯେଉଁ ଲୋକଙ୍କ ପାଖରେ କିଛି ଅଛି, ତାଙ୍କୁ ଦେଇ କିଛି ଲାଭ ନାହିଁ। ସେଥିପାଇଁ ସେ ତାର ପ୍ରତ୍ୟେକ ବାର୍ଥଡେ ଆମେ ଏମିତି ଓଲ୍ଡ ଏଜ୍ ଲୋକଙ୍କୁ ହେଲ୍ପ କରୁ କି ଅନାଥ ଛୁଆମାନଙ୍କୁ। ମୂକବଧିର, ଭୁବନେଶ୍ୱରରେ ଆମେ ଗୋଟେ ଶ୍ରୀହର୍ଷ ମୂକବଧିର ସ୍କୁଲରେ ତାର ଷ୍ଟାର୍ଟିଂ ବାର୍ଥଡେରୁ ଦଉଥିଲୁ। ଯେହେତୁ କୋଭିଡ ପାଇଁ ସେଟା ଏବେ ବନ୍ଦ ଅଛି, ତେଣୁ ଏଇ 2 ଇୟର ହେଲା ମୁଁ ଭାବିଲି କି ସାଲେପୁରରେ କିଛି ଆମେ ଯଦି ଦେଇପାରିବୁ ଖୁସି। ଆଉ ତାର ବାବା ବି ସବୁବେଳେ ତାର ବାର୍ଥଡେରେ ରହନ୍ତି, କିନ୍ତୁ ଏଥର ସେ ସିଲିଗୁଡ଼ିରେ ଅଛନ୍ତି। ସେ କହିଲେ କି ତମେ ଟିକେ ଯାଇକି ସାଲେପୁରରେ ସେଲିବ୍ରେଟ୍ କରିଦିଅ।
ମୁଁ ଦେବାଂଶୀର ଆଈ ହେବି। ନାଇଁ, ସିଏ ତାର ଆରମ୍ଭରୁ ଝିଅ ତାର ଦେଇ ଆସୁଛି ସବୁ। ନିରାଶା ଲୋକମାନଙ୍କୁ ଟିକେ ସାହାଯ୍ୟ କଲେ ତାର ଆଶୀର୍ବାଦ ମିଳିବ, ତାର ବି ନିଜର ଧର୍ମ ହେବ ସେମାନଙ୍କର ଆଶୀର୍ବାଦ ମିଳିଲେ। ଆଉ ଯେଉଁମାନଙ୍କର ଅଛି ତାଙ୍କୁ ଦେଲେ କ'ଣ ଲାଭ ଅଛି?
କୋଷ୍ଟାଲ ଓଡ଼ିଶା ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।